ଇନଷ୍ଟାରେ ଛାଡ଼ପତ୍ର ଦେଲେ, ଏବେ ଲଞ୍ଚ କଲେ ପରଫ୍ୟୁମ୍ ଡିଭୋର୍ସ। ଏମିତି କିଛି କରି ଚର୍ଚ୍ଚାରେ ଦୁବାଇ ପ୍ରିନ୍ସେସ୍। ସେ ସୁନ୍ଦରୀ, ଷ୍ଟାଇଲିଷ୍ଟ ଓ ଜଣେ ଚର୍ଚ୍ଚିତ ଚେହେରା। ଆମେ କହୁଛୁ ଦୁବାଇର ରାଜକୁମାରୀ ତଥା ୟୁଏଇର ପ୍ରଧାନମନ୍ତ୍ରୀଙ୍କ ଝିଅ ଶେଖ୍ ମହରା ମୋହମ୍ମଦ ରସିଦ୍ ଅଲ୍ ମକତୁମଙ୍କ ବିଷୟରେ। ନିଜର ଲାଇଫଷ୍ଟାଇଲ୍ ଓ ଫ୍ୟାସନ୍ ପାଇଁ ସୋସିଆଲ ମିଡିଆରେ ସେ ସବୁବେଳେ ରୁହନ୍ତି ଚର୍ଚ୍ଚାରେ। ବେଶୀ ହାଇଲାଇଟ୍ ହୋଇଥିଲେ ବିବାହ ପରେ ସୋସିଆଲ ମିଡିଆରେ ସେ ଯେତେବେଳେ ନିଜର ଛାଡ଼ପତ୍ର ଘୋଷଣା କଲେ। ଏବେ ପୁଣି ସେ ଏକ ନୂଆ ପରଫ୍ୟୁମ୍ ମାର୍କେଟକୁ ଆଣି ଲୋକଲୋଚନକୁ ଆସିଛନ୍ତି। ନିକଟରେ ଶେଖ୍ ମହରାଙ୍କ ଛାଡ଼ପତ୍ର ହୋଇଛି। ସୋସିଆଲ ମିଡିଆ ଇନଷ୍ଟାଗ୍ରାମରେ ସେ ନିଜ ସ୍ୱାମୀ ଶେଖ୍ ମାନା ବିନ୍ ମୋହମ୍ମଦଙ୍କୁ ଛାଡ଼ପତ୍ର ଦେଇଥିଲେ, ଯାହାକି ସମସ୍ତଙ୍କୁ ଚକିତ କରିଥିଲା। ଏହାର ଠିକ୍ ମାସକ ପରେ ସେ ମାର୍କେଟକୁ ଆଣିଛନ୍ତି ଏକ ପରଫ୍ୟୁମ୍, ଯାହାର ନାଁ ରହିଛି ଡିଭୋର୍ସ। ସେ ନିଜର ଇନଷ୍ଟା ପୋଷ୍ଟରେ ସୋମବାର ଦିନ ମହରା M1 brand ପରଫ୍ୟୁମ୍ର ଟିଜର କରିଛନ୍ତି ରିଲିଜ୍, ଯେଉଁଥିରେ ଡିଭୋର୍ସ ଶବ୍ଦ ଲେଖାଥିବା ଏକ କଳା ରଙ୍ଗର ପରଫ୍ୟୁମ୍ ଦେଖିବାକୁ ମିଳିଛି। ଏହା ସହ ଭଙ୍ଗା ଯାଇଥିବା କାଚ ଓ କଳା ରଙ୍ଗର ଫୁଲ ପାଖୁଡ଼ା ଦେଖିବାକୁ ମିଳିଛି, ଯାହା ଖୁବ୍ ଜୋରରେ ଭାଇରାଲ ହେବାରେ ଲାଗିଛି। ତେବେ ମହରାଙ୍କ ଡିଭୋର୍ସ ପରଫ୍ୟୁମ୍ ଭାଇରାଲ ହେବା ପରେ ଅନେକ ଏଥିରେ କମେଣ୍ଟ କରିଛନ୍ତି। କିଏ ଲେଖିଛନ୍ତି, ଏହା ଖୁବ୍ ପସନ୍ଦ ଆସୁଛି, ତ ଆଉ କିଏ ଲେଖିଛନ୍ତି, "So creative, your ex is burning in pain." ଅନେକ ପ୍ରିନ୍ସେସ୍ଙ୍କ ଏହି ଚିନ୍ତାକୁ ସାବାସୀ ଦେଇଛନ୍ତି। ଶେଖ୍ ମହରା ଶିଳ୍ପପତି ଶେଖ୍ ମନ୍ ବିନ୍ଙ୍କୁ ମେ 2023ରେ ବିବାହ କରିଥିଲେ। ସେମାନଙ୍କର ଏକ କନ୍ୟା ସନ୍ତାନ। ରାଜକୁମାରୀ ଶେଖ୍ ମହରା ଜୁଲାଇ 16ରେ ଏକ ଇନଷ୍ଟାଗ୍ରାମ ପୋଷ୍ଟ କରିଥିଲେ। ସେ ତାଙ୍କ ପୋଷ୍ଟରେ ଲେଖିଥିଲେ, "ପ୍ରିୟ ସ୍ୱାମୀ, ଯେହେତୁ ତୁମେ ଅନ୍ୟ ସାଥୀମାନଙ୍କ ସହ ବ୍ୟସ୍ତ ଅଛ, ତେଣୁ ମୁଁ ଏଠାରେ ଛାଡ଼ପତ୍ର ଘୋଷଣା କରୁଛି। I divorce you, I divorce you and I divorce you. Take care. ଇତି ତୁମର ପୂର୍ବତନ ପତ୍ନୀ।" ତେବେ ମହରାଙ୍କ ସ୍ୱାମୀ ଅନ୍ୟ କାହା ସହ ସମ୍ପର୍କ ରଖିଥିବାର ସନ୍ଦେହ କରି ମହରା ଡିଭୋର୍ସ ଦେଇଥିବା ଇନଷ୍ଟାଗ୍ରାମ ପୋଷ୍ଟରୁ ଜଣାପଡ଼ିଥିଲା। ଶେଖ୍ ମହରା ମହମ୍ମଦ ରସିଦ ଅଲ୍ ମାକତୁମ ହେଉଛନ୍ତି ଦୁବାଇର ବର୍ତ୍ତମାନର ଶାସକ ଶେଖ୍ ମହମ୍ମଦ ବିନ୍ ରସିଦ ଅଲ୍ ମାକତୁମଙ୍କ ଝିଅ। ତେବେ ଯାହା ବି ହେଉ, ଏହି ଡିଭୋର୍ସ ପରଫ୍ୟୁମ୍ ମହରାଙ୍କ ଇମୋସନ ସହ ଜଡ଼ିତ, ଯାହାକୁ ଅନେକ ପସନ୍ଦ କରିଛନ୍ତି। Bureau report, Pramay news 7 digital.